ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କୈବଲ୍ୟନାଥ, ଯମୁନା କୁଳିଆ, କଦମ୍ବ ମୂଳିଆ, କାଇଞ୍ଚ ମାଳିଆ, ମୟୂର ଚୁଳିଆ ଭଗବାନ ଶ୍ରୀକୃଷ୍ଣ ନବଘନ ଶ୍ୟାମ ସୁନ୍ଦର କାହିଁକି ମସ୍ତକରେ ମୟୂର ଚୂଳ ଧାରଣ କରିଛନ୍ତି, ଶୁଣିବା ହେବେ ଏହା ମୂଳରେ ଥିବା ପୌରାଣିକ ଆଖ୍ୟାନ। ତ୍ରେତୟା ଯୁଗର କଥା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବନବାସ କାଳରେ ଯେତେବେଳେ ଦଣ୍ଡକାରଣ୍ୟରେ ଅବସ୍ଥାନ କରୁଛନ୍ତି, ସେହି ସମୟରେ ମାତା ସୀତାଙ୍କୁ ଅତିମାତ୍ରାରେ ଶୋଷ ହେଲା। ଶୋଷ ହେଲା ପରେ ସେ ସ୍ୱାମୀକୁ ଜଳ ଟିକେ ପାଇଁ ନିବେଦନ କଲେ। ଭଗବାନ ରାମଚନ୍ଦ୍ର ପତ୍ନୀ ସୀତାଙ୍କର ଏତାଦୃଶ ଅବସ୍ଥାରେ ଜଳ ଅନ୍ୱେଷଣରେ ବାହାରିଗଲେ। କେଉଁଠାରେ ଜଳ ଟିକେ ପାଇଲେ ନାହିଁ। ତେବେ ଅନୁଜ ଲକ୍ଷ୍ମଣକୁ ଜଳ ପାଇଁ ଆଦେଶ ଦେଲେ। ଲକ୍ଷ୍ମଣ ମଧ୍ୟ ବୁଲି ବୁଲି ଇତସ୍ତତ କେଉଁଠାରେ ଜଳ ମୁନ୍ଦିଏ ପାଇଲେ ନାହିଁ, ଫେରି ଆସିଲେ। ସମସ୍ତେ ଯେତେବେଳେ ଜଳର ଅନ୍ୱେଷଣରେ ଯାଇକି ବିଫଳ ହେଲେ, ସେତେବେଳେ ଭଗବାନ ରାମଚନ୍ଦ୍ର ଅସ୍ତବ୍ୟସ୍ତ ହୋଇପଡ଼ିଲେ, ବିବଶ ହୋଇପଡ଼ିଲେ ଆଉ ବନଦେବତାଙ୍କୁ ପୂଜା କଲେ। ଏହି ସମୟରେ ଦେଖାଗଲା ଏକ ମୟୂର ଉଡ଼ି ଉଡ଼ି ଆସି ସେଠାରେ ଉପସ୍ଥିତ ହେଲା ଆଉ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୁଁ ଆପଣଙ୍କୁ ଜଳର ସନ୍ଧାନ କରାଇଦେବି, ହେଲେ ଆପଣ ଗୋଟିଏ କଥା କରିବେ, ମୋ ପଛେ ପଛେ ଯିବେ। ମୁଁ ପର ଝାଡ଼ି ଝାଡ଼ି ଯିବି ଏବଂ ଆପଣ ସେଇ ପରକୁ ଅନ୍ୱେଷଣ କରିକି ମୋ ପଛରେ ଆସିବେ ଆଉ ମୁଁ ଯଥାର୍ଥ ଜାଗାରେ ଆପଣଙ୍କୁ ଜଳର ସନ୍ଧାନ କରାଇଦେବି। ଏହା ଶୁଣି ଭଗବାନ କହିଲେ, ଆଚ୍ଛା ଠିକ ଅଛି, ତାହା ହିଁ ହେଉ। ମୟୂର ମଧ୍ୟ ପର ଝାଡ଼ି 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 ଉଡ଼ି ଉଡ଼ି ଚାଲିଲା। ଭଗବାନ ପରକୁ ଦେଖି ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ପଛେ ପଛେ ଅନୁଗମନ କଲେ। ଯଥା ଜାଗାରେ ମୟୂର ଜଳର ସନ୍ଧାନ କରାଇଦେଲା ଏବଂ ଜଳପାନ କରିସାରିଲା ପରେ ମାତା ସୀତା ଆତ୍ମତୃପ୍ତି ଲାଭ କଲେ। ସେଠି ମୟୂର କହିଲା, ହେ ପ୍ରଭୁ, ମୋତେ ଏବେ ବିଦାୟ ଦେବାକୁ ହେବ, ଚିର ବିଦାୟ। ସାଧାରଣତଃ ମୟୂରମାନେ ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ପରଝଡ଼ା ଦିଅନ୍ତି ଆଉ ଯଦି ମନ ଇଚ୍ଛା ସେମାନେ ପର ଝାଡ଼ନ୍ତି ଅସମୟରେ, ତାହେଲେ ସେମାନଙ୍କର ମୃତ୍ୟୁ ହୁଏ। ତେଣୁ ମୟୂରଟି କହିଲା, ଯେହେତୁ ମୁଁ ମୋ ଇଚ୍ଛା ମୁତାବକ ପର ଝାଡ଼ିଲି, ମୋତେ ବି ମୋର ଜୀବନ କାଳ ଶେଷ ଆସିଲେ ହେଇ ଆସିଲାଣି, ମୋତେ ଅବଶ ଲାଗୁଛି, କଷ୍ଟ ଲାଗୁଛି, ମୋର ପ୍ରାଣବାୟୁ ଉଡ଼ିଯିବ ଏବେ, ତେଣୁ ମୋତେ ବିଦାୟ ଦିଅନ୍ତୁ। ଯାହା ହେଉ ଆପଣଙ୍କ କାମରେ ମୋର ଜୀବନ ସାର୍ଥକ ହେଲା, ମୋର ପରମ ସୌଭାଗ୍ୟ। ଆଉ ଯେତେବେଳେ ମୃତ୍ୟୁର ଆସନ୍ନ ମୃତ୍ୟୁ ପୂର୍ବରୁ ଭଗବାନ ରାମଚନ୍ଦ୍ର ତାକୁ କୋଳାଗ୍ରତ କରିଛନ୍ତି ଏବଂ ଅଭୟ ମୁଦ୍ରାରେ ବର ପ୍ରଦାନ କରିଛନ୍ତି, ମୁଁ ସିନା ତୋର ଏଇ ଜନ୍ମରେ ତୋର ଋଣ ଶୁଝି ପାରିବିନି ମୟୂର, କିନ୍ତୁ ପର ଜନ୍ମରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବନ ବ୍ୟାପୀ ତୋର ପରକୁ ମସ୍ତକରେ ଧାରଣ କରିବି। ଯୋଉ ପର ଦ୍ୱାରା ତୁ ମୋତେ ଏତେ ଉପକାର କରିଛୁ, ତୋ ଜୀବନକୁ ବଳି ଦେଇ ଦେଇଛୁ, ଯାହା ହେଉ ପରମାର୍ଥ କାମରେ ଜୀବନ ବ୍ୟୟ କରିଦେଲୁ, ତୋ ଉପକାର ମୁଁ ଆଉ ଶୁଝି ପାରିବିନି। ତେଣୁ ସେଇ ପରକୁ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଧାରଣ କରିବି। ଆଉ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ମୟୂର ଚୂଳକୁ, ମୟୂରର ପରକୁ ନିଜର ମଥାରେ ଚୂଳ କରି ଧାରଣ କରିଛନ୍ତି। ସେଥିପାଇଁ ତ ସିଏ ହେଲେ ମୟୂର ଚୂଳିଆ। ତେବେ ମୟୂରର ଏଇ ତ୍ୟାଗ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗ୍ରହଣଯୋଗ୍ୟ। ଏଇଭଳି ଭାବରେ ଜୀବନ କ'ଣ, ପରୋପକାରାୟ ସ୍ୱର୍ଗାୟ, ସେ ତ ଭଗବାନ। ଭଗବାନଙ୍କ କାମରେ ଯେତେବେଳେ ଜୀବନକୁ ବଳି ପକାଇ ଦେଇଛି, ପରମ ପ୍ରାପ୍ତି, ପରମ ସୁଖ, ପରମ ବୈକୁଣ୍ଠ ପ୍ରାପ୍ତ ହୋଇଛି।